ଅନନ୍ତ ଚଳଚ୍ଚିତ୍ର ଆପଣଙ୍କର ଆସିଛି ଏଇ ରଜରେ, କ'ଣ କହିବେ? କେତେ ଖୁସି ଅଛନ୍ତି, କ'ଣ ଆଶା କରୁଛନ୍ତି?
ଆଜି ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ଅନନ୍ତାକୁ ନେଇକି ଅନେକ ସ୍ୱପ୍ନ ଥିଲା, ସ୍ୱପ୍ନ ଆସ୍ତେ ଆସ୍ତେ ସତ ହେଲା ଭଳିଆ ଦେଖାଯାଉଛି। ଯେଉଁ ଭଳିଆ ହଲ୍ରେ ଆଜି ଦର୍ଶକଙ୍କର ଉତ୍କଣ୍ଠା, ଉତ୍ସାହ ଆଉ ଖୁସି ଯେ ମୁଁ ଯେଉଁ ଅନୁରୋଧଟି କରିଥିଲି ଯେ ହଲ୍କୁ ଗାମୁଛାଟେ ଧରିକି ଆସିବେ, ଅନେକ ଦର୍ଶକ ସେଇଟାକୁ ମାନିଛନ୍ତି ଆଉ ଦର୍ଶକ ହଲ୍କୁ ଗାମୁଛା ନେଇକି ଆସିଛନ୍ତି। ମୁଁ ଏଥିପାଇଁ ଗାମୁଛା ଆଣିବା ପାଇଁ କହିଥିଲି, କାହିଁକିନା ଏଇ ସିନେମାରେ ଯେଉଁ ଓଡ଼ିଆ ଭାବଟା ଅଛି ଆଉ ଓଡ଼ିଆ ଭାବରେ କେଉଁଠି ଗୋଟେ ହରିବୋଲ କହିକି ଗାମୁଛା ଉଡ଼େଇବାର ବି ଗୋଟେ ଗାଁରେ ବହୁତ ସେଇଟା ପ୍ରଚଳିତ ପ୍ରଥା। ଖୁସି ହେଲା ମାନେ ଆମେ ଗାମୁଛା ଉଡ଼ଉ। ତ ସେଇଭଳିଆ ଗୋଟେ ସୁନ୍ଦର ମାହୋଲ ଆଜି ହଲ୍ରେ ମୁଁ ଦେଖିବାକୁ ପାଉଛି। ବହୁତ ଗର୍ବିତ, ବହୁତ ଧନ୍ୟବାଦ ଦେବି ଦର୍ଶକଙ୍କୁ ଏବଂ ଭଗବାନଙ୍କୁ ଯେ ଏଇଭଳିଆ ଗୋଟେ ସିନେମା ମୋ ଭାଗ୍ୟରେ ଥିଲା ଆଉ ଆଜି ଖାଣ୍ଟି ଓଡ଼ିଆ ସିନେମା, ଖାଣ୍ଟି ଓଡ଼ିଆ ପର୍ବ ରଜ ପର୍ବରେ ଆମେ ଆଣିକି ଆସିପାରୁଛୁ।
ଚଳଚ୍ଚିତ୍ରର ନିର୍ଦ୍ଦେଶକ ଅଛନ୍ତି ସବ୍ୟସାଚୀ ମହାପାତ୍ର, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ନିର୍ଦ୍ଦେଶକ, ଯାହାକି ତାଙ୍କର ରାଷ୍ଟ୍ରୀୟ ପୁରସ୍କାର ସେ ପାଇଛନ୍ତି ସଲାବୁଡ଼ା ସିନେମାଠାରୁ ଆରମ୍ଭ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ଅଛି। ତାଙ୍କ ବ୍ୟାନର, ତାଙ୍କ ନିର୍ଦ୍ଦେଶନାରେ ଆଜି କାମ କରୁଛନ୍ତି, ସେ ଦିଗରେ କ'ଣ କହିବେ?
ମୁଁ ତ ଏଇଟା ଗୋଟେ ସୌଭାଗ୍ୟ ଯେ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଗୋଟେ କାମ କରିବାକୁ ସୁଯୋଗ ପାଇଲି। ସବ୍ୟସାଚୀ ମହାପାତ୍ର ଏବଂ କୁମାର ସି ଦେବ, ଯିଏକି ତାଙ୍କ ସୁପୁତ୍ର, ଦୁଇ ଜଣ ମିଶିକି ଏ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ବାପା ପୁଅ, ଜଣେ ଆଜିକା ଦିନର, ଜଣେ ପୁରୁଣା ସମୟର, ତ ଦୁଇ ଜଣଙ୍କ କେମିଷ୍ଟ୍ରି, ଏକ୍ସପିରିଏନ୍ସ ଆଉ ତା ସହିତ ଆଡ଼ଭେଞ୍ଚରକୁ ମିଶାଇ ଦେଇଛି, ଯେଉଁଟା ଅନନ୍ତରେ ବର୍ତ୍ତମାନ ଦେଖୁଛନ୍ତି ସମସ୍ତେ। ଦର୍ଶକ ଭରପୁର ଏନ୍ଜୟ କରୁଛନ୍ତି। ସେମିତି ଗୋଟେ ରକ୍ତକୁ ଗରମ କରିଦେଲା ଭଳିଆ ଗୋଟେ କାହାଣୀ ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। Thank you.